ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। କିଛି ସମୟ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ସିଧାସଳଖ ସ୍ଥିତି ଜାଣିବା ଏବଂ ବର୍ତ୍ତମାନ କେମିତି କ'ଣ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ପୁରା ବ୍ୟବସ୍ଥା କ'ଣ ରହିଛି, ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଏନେଇ ଅଧିକ ସୂଚନା।
ନିଶ୍ଚିତ ଭାବେ ଯଦି କହିବା, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ପୁରୀ ହେଉଛି ତୃତୀୟତମ ଗସ୍ତ ଏବଂ ଆଜି ପୁରୀରେ ପହଞ୍ଚିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ, ପୁରୀ ଏସ୍ପି ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖ ଭାଗ ଅଞ୍ଚଳ ସହିତ ଗୌଡ଼ୀୟ ମଠ ଏବଂ ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ହଳଦାବାଲି ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି ଏବଂ ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ କି ଯେହେତୁ ଭକ୍ତଙ୍କ ଦର୍ଶନ ଆଜି ଅପରାହ୍ନ 4ଟାରୁ ବନ୍ଦ ରହିଛି ଏବଂ 4ଟା ପରେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯିବ ଏବଂ ତାପରେ 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ତା ସହିତ ଯଦି କହିବା ତେବେ ମୋଟାମୋଟି ଭାବରେ ଯାହା କାର୍ଯ୍ୟକ୍ରମ ରହିଛି, ଏ ନେଇ ମଧ୍ୟ କାର୍କେଟରେ ମଧ୍ୟ ରିହର୍ସାଲ କରାଯାଇଛି। ଏବଂ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆଜି ସକାଳୁ ସକାଳୁ ଭକ୍ତ ଦର୍ଶନ ଶୃଙ୍ଖଳିତ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ଅନୁରୋଧ କରାଯାଇଛି କି 4ଟାରେ ବନ୍ଦ, ଅପରାହ୍ନ 4ଟାରେ ଦର୍ଶନ ବନ୍ଦ ରହିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ରାଷ୍ଟ୍ରପତିଙ୍କ ଗସ୍ତରୁ କାର୍ଯ୍ୟକ୍ରମ ଅଛି, ହେଲିପ୍ୟାଡରୁ ସିଧାସଳଖ ସିଏ ରାଜଭବନ ଯିବେ। ରାଜଭବନରୁ ସେଠି 4ଟା ବେଳକୁ ବାହାରିବେ, 5ଟା ବେଳକୁ ବାହାରିବେ ଶ୍ରୀମନ୍ଦିର ପାଖକୁ ଏବଂ ଏଠି ସ୍ୱତନ୍ତ୍ର ଭାବେ ବିଶ୍ରାମ ସ୍ଥଳ କରାଯାଇଛି, ଯୋଉଠିକି ସେ ନେବେ। ସାର୍, ଯଦି କହିବା ତେବେ ଆଜି ସକାଳେ ମଧ୍ୟ ଆମେ ଦେଖିଲୁ ଆପଣ ଶରଧାବାଲି ଯାଇଥିଲେ, ସେଠି ଅନୁଧ୍ୟାନ କଲେ, ସେଠି ସିକ୍ୟୁରିଟି ଅନୁଧ୍ୟାନ, କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ରାଜଭବନଠୁ ଆରମ୍ଭ କରି ହେଲିପ୍ୟାଡ୍ ପର୍ଯ୍ୟନ୍ତ?
আমরা କାଲି ଆପଣ ଦେଖିଛନ୍ତି, କାଲି ଆମର ସିନିୟର ଅଫିସର ଆସିକି ପୁରା ଆମର କାରକେଡ ରିହର୍ସାଲ ରିଭ୍ୟୁ ହେଇଯାଇଛି। ଆଜି ଆମେ ସ୍ପଟ୍ ବ୍ରିଫିଂ କରୁଛୁ और ଆଜ୍ ପର୍ ଗାଇଡଲାଇନ୍ସ ଯୋଉ ଯୋଉ ସୁରକ୍ଷା ବ୍ୟବସ୍ଥା କରିବା କଥା, ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ସାର୍, ବଡ଼ଦାଣ୍ଡରେ ଯେଉଁ ଦୋକାନ ବନ୍ଦ ରହିବ ଏବଂ ଟ୍ରାଫିକ୍ କ୍ଲିୟରାନ୍ସ ରହିବ, ସେସବୁ ବ୍ୟବସ୍ଥା କେତେବେଳୁ ଆରମ୍ଭ କରାଯିବ?
ଆମେ ଇନସିଓର କରିବ ମିନିମମ୍ ଇନକନଭିନିଏନ୍ସ ଟୁ ପବ୍ଲିକ और ଆଜ୍ ପର୍ SOP ଯୋଉ ଟେମ୍ପଲର ହେଇଛି, ସେଟା ଆମେ ଫଲୋ କରିବୁ और ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ସିଡ୍ୟୁଲ୍ ଅନୁସାରେ ଦେଖିବା, ହେଲିପ୍ୟାଡରୁ କେତେବେଳେ ସେ ରାଜଭବନ ଯିବେ, ରାଜଭବନରୁ କେତେ ସମୟରେ ଏଠି ପହଞ୍ଚିବେ ଏବଂ ତାର ଗସ୍ତ ଜାଣିବା ସାର୍?
ନାଇଁ, ଡିଟେଲ୍ସ ଆମେ ବିଲକୁଲ ଡିଟେଲ୍ସକୁ ଯିବା ନାହିଁ। That is arrangement ପ୍ରୋଗ୍ରାମର ପାର୍ଟ ଅଛି। ଯୋଉ ଯୋଉ ଜାଗାରେ ମାନ୍ୟବର ପ୍ରେସିଡେଣ୍ଟ ଯିବେ, ତା ଅନୁସାରେ ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛୁ और ଆମେ ସବୁ ପ୍ରସ୍ତୁତ ଅଛୁ।
ସାର୍, ଅନ୍ୟପଟେ ପଚାରିବା, ଯେହେତୁ ନିର୍ବାଚନ କାଲି ମଧ୍ୟ ରହିଛି, ଆଜି ସିନା ଦର୍ଶନ ହେଲା, କାଲି ନିର୍ବାଚନ ରହିଛି, ତେଣୁ ଆପଣଙ୍କୁ ଉଭୟ କାମକୁ କିଭଳି ଭାବେ କରିବା ଚ୍ୟାଲେଞ୍ଜ ରହିଛି, ସେ ନେଇ କ'ଣ ସାର୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି?
ଆମର ଇଲେକ୍ସନର ପ୍ରିପାରେସନ ଠିକରେ ଚାଲିଛି। ଆମର ସେକେଣ୍ଡ ଫେଜ୍ ପୁରା ଶାନ୍ତି ଶୃଙ୍ଖଳାରେ ହେଇଛି। କାଲିରା ବି ଆମର ପ୍ରପର ହିସାବରେ ଆମର ଡିପ୍ଲୟମେଣ୍ଟ, ମୋବାଇଲ ପାର୍ଟି ସବୁ ଆମର ଅଫିସର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ ହେଇଯାଇଛି। ଆମେ ଆଶା କରୁଛୁ କାଲିରା ବି ଇଲେକ୍ସନ ପିସଫୁଲ ହେବ।
ସାର୍, ରାଷ୍ଟ୍ରପତି ଗସ୍ତକୁ ନେଇ କେତେ ଫୋର୍ସ ଡିପ୍ଲୟ କରାଯାଇଛି?
ଏଟା ଆମର 40 ପ୍ଲାଟୁନ୍ ଫୋର୍ସ और more than 200 officers deployed ଅଛନ୍ତି।
Thank you sir. ଏ ଥିଲେ କର୍ଣ୍ଣଲ ବିଶାଲ ସିଂ, ଯିଏ ଆମକୁ ସୂଚନା ଦେଉଥିଲେ। ଏବଂ ମୁଁ କହିବି କି ରାଷ୍ଟ୍ରପତି କାର୍କେଟ୍ ଏଇପଟେ ପହଞ୍ଚିବା ପରେ ସିଧାସଳଖ ଯଦି କହିବା ତେବେ କାର୍କେଟ୍ ପହଞ୍ଚିବା ପରେ ଏଠି ଜାଗାରେ ତାଙ୍କର ରଖାଯାଇଛି ଏଠି ବିଶ୍ରାମ ସ୍ଥଳ। ଆପଣ ଦେଖୁଥିବେ ଏଠି ହ୍ୱାଇଟ୍ର କରାଯାଇଛି, ଦୁଇଟି କରାଯାଇଛି। ଗୋଟିଏ ପଟେ ମହାମହିମ ରାଷ୍ଟ୍ରପତି ରହିବେ ଏବଂ ତାପରେ ଏଠି ରାଜ୍ୟପାଳ ଏବଂ ତା ସହିତ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ ସେମାନଙ୍କ ପାଇଁ କରାଯାଇଛି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କରିବା ପରେ ଆସନ୍ତାକାଲି ଗୌଡ଼ୀୟ ମଠର ପ୍ରତିଷ୍ଠା ଦିବସରେ ମଧ୍ୟ କାମ ସେଠାରେ ଯୋଗ ଦେବାର ଅଛି। ତେବେ ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ପୋଲିସ ତରଫରୁ ପୋଲିସ ପ୍ରଶାସନ ବିଶେଷ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମହାମହିମ ରାଷ୍ଟ୍ରପତି। ପୁରୀ ଗଜପତି ଦିବ୍ୟସିଂହ ଦେବ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକ୍ଷଣବିହୀନ ଥିବା ଗଜପତି ଏବେ 7 ଦିନିଆ ଗୃହ।